ଚାଟଶାଳୀ ଶିକ୍ଷକଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ନନ୍ଦକିଶୋର ପୃଷ୍ଟିଙ୍କୁ ସାହିତ୍ୟ ଏବଂ ଶିକ୍ଷା ପାଇଁ ପଦ୍ମଶ୍ରୀ ସମ୍ମାନ ପାଇଁ ଘୋଷଣା କରାଯାଇଛି। 98 ବର୍ଷ ବୟସରେ ଆଜି ବି କନ୍ତିରା ଗାଁର ଏକ ଗଛ ମୂଳରେ ଖୋଲା ଆକାଶ ତଳେ ଚାଟଶାଳୀରେ ପିଲାଙ୍କୁ ବସାଇ ପାଠ ପଢ଼ାଉଥିବାର ଦୃଶ୍ୟ ଦେଖିଲେ ଯେକୌଣସି ବ୍ୟକ୍ତିର ମନ ଆନ୍ଦୋଳିତ ହୋଇଉଠିବ। ନନ୍ଦ ମାଷ୍ଟର ଭାବରେ ଜଣାଶୁଣା ଏହି ବ୍ୟକ୍ତିତ୍ୱଙ୍କ ନିକଟକୁ ଏବେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଗରିବ ଅସହାୟ ପିଲାଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ଯୋଗୁଁ ଆଜି ସେ ଦେଶର ଏଭଳି ଏକ ସର୍ବୋଚ୍ଚ ସମ୍ମାନ ପାଇବାକୁ ହକଦାର ହୋଇଛନ୍ତି। ଏହି ଘୋଷଣା ପରେ ସୁକିନ୍ଦା ସମେତ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ନନ୍ଦକିଶୋର ମଧ୍ୟ ଏଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇବା ସହିତ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଜିଲ୍ଲାର ଏକମାତ୍ର ବ୍ୟକ୍ତି ଭାବରେ ଏଥର ପଦ୍ମଶ୍ରୀ ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ନନ୍ଦକିଶୋର। ତେବେ ସୁକିନ୍ଦା ବିଧାୟକ ସାରେ ନନ୍ଦ କିଶୋରଙ୍କୁ ଭେଟି ତାଙ୍କର ଶୁଭ ମନାସିବା ସହିତ ତାଙ୍କଠାରୁ ଆଶୀର୍ବାଦ ଲୋଡ଼ିଥିଲେ। ନିଜ ଟ୍ୱିଟ୍ରେ ଲେଖିଛନ୍ତି, ଉତ୍ତମ ମନୁଷ୍ୟ ନିର୍ମାଣ କରି ଗୁରୁ ନନ୍ଦ ପୃଷ୍ଟି ପାଇଁ ସୁକିନ୍ଦା ଭାରତରେ ପରିଚୟ ପାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।